ନୂଆବର୍ଷରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଦେହରଞ୍ଜନ କୁମାର ସିଂ ହେଲେ ଉନ୍ନୟନ commissioner, Satyabrata Sahu board of revenue ସଦସ୍ୟ, ହେମନ୍ତ ଶର୍ମା ହେଲେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଭାସ୍କର ଜ୍ୟୋତି ଶର୍ମା ଜଙ୍ଗଲ ପରିବେଶ ବିଭାଗ ସଚିବ, ଶୁଭା ଶର୍ମା ହେଲେ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ, ରାଜେଶ ପ୍ରଭାକର ପାଟିଲଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ବଦଳିଛନ୍ତି ନୟାଗଡ଼ ଓ ଗଜପତି ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଗଜପତି ଜିଲ୍ଲାପାଳ ହୋଇଛନ୍ତି ଅକ୍ଷୟ ସୁନୀଲ ଅଗ୍ରୱାଲ। ନବକିଶୋର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନବକିଶୋର, ନୂଆ ବର୍ଷରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ଯେତେବେଳେ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କଲେ, ତାପରେ ଉନ୍ନୟନ କମିଶନର କିଏ ହେବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା। ଦେହରଞ୍ଜନ କୁମାର ସିଂଙ୍କୁ ଉନ୍ନୟନ କମିଶନର ଭାବେ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ହିସାବରେ ଆପଣ ଦେଖିବେ ଯେ ପରିବର୍ତ୍ତନ କରାଯାଇଛି। ତ ପ୍ରକୃତରେ ଇଏ କିଏ ସଂକେତ ଦେଉଛି ନୂଆ ବର୍ଷରେ ଯେଉଁଭଳି ଭାବରେ ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ନୂଆବର୍ଷର ପ୍ରଥମ ଦିନ ଅର୍ଥାତ୍ ନୂଆବର୍ଷ ଆରମ୍ଭରୁ ଆପଣ ଦେଖନ୍ତୁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେଇଛନ୍ତି, ସେ ତାଙ୍କ ଟିମ୍ ଗଠନ କରିଛନ୍ତି ଏବଂ ଯେଉଁ ଟିମ୍କୁ ନେଇ ଆଗାମୀ ଦିନରେ ଓଡ଼ିଶା ପ୍ରଶାସନିକ ସେବାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ସେଥିପାଇଁ ଖସଡ଼ା ପ୍ରସ୍ତୁତ କରାଯିବ। ଏସବୁ ଭିତରେ ଦେଖନ୍ତୁ, ଯେତେବେଳେ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେଲେ ସେ ସମୟରେ ଉନ୍ନୟନ କମିଶନ କିଏ ହେବ ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଥିଲା। ଏବଂ ଦେଖନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟ ସରକାର 1993 ବ୍ୟାଚ୍ର ଦେହରଞ୍ଜନ କୁମାର ସିଂଙ୍କୁ ଓ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଉନ୍ନୟନ କମିଶନ କରିଛନ୍ତି। ସେ ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରାଜ୍ୟ ସରକାରଙ୍କ ରହିଛନ୍ତି ଏବଂ ବିଶେଷ ଭାବରେ ଦେଖନ୍ତୁ ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଭାବରେ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଥିଲା, ବିଭିନ୍ନ କାମ ଥିଲା ତାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏବଂ ଦେଖନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ସେ ଯୋଜନା ଓ ସଂଯୋଜନା ବିଭାଗ ସମେତ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ମଧ୍ୟ ଦାୟିତ୍ୱରେ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଯେଉଁ ଆଇଏଏସ୍ ରିସଫଲ ହୋଇଛି ବା ଯେଉଁ ନୂଆ ଟିମ୍ ଗଠନ କରାଯାଇଛି ସେଥିରେ ଦେହରଞ୍ଜନ କୁମାର ସିଂଙ୍କ ଉପରେ ରାଜ୍ୟ ସରକାର ବଡ଼ ଭରସା କରିଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ବର୍ତ୍ତମାନ ହେମନ୍ତ ଶର୍ମାଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଆପଣ ଦେଖନ୍ତୁ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। କାରଣ ଦେଖନ୍ତୁ ହେମନ୍ତ ଶର୍ମା ଯେତେବେଳେ ଉତ୍କର୍ଷ ଓଡ଼ିଶା କଥା କୁହାଯାଉଛି, ଫରେନ୍ରୁ ଇନଭେଷ୍ଟ ଆସିବା କଥା କୁହାଯାଉଛି, ସେସବୁ ସମୟରେ ହେମନ୍ତ ଶର୍ମା ରାଜ୍ୟ ସରକାରଙ୍କ ଫ୍ରଣ୍ଟ ଫୁଟ୍ରୁ ରହି ରାଜ୍ୟ ସରକାରଙ୍କ ପାଇଁ କିପରି ଭାବରେ ଅଧିକ ଆପଣ ଦେଖନ୍ତୁ ପୁଞ୍ଜି ଆସିପାରିବ ସେଥିପାଇଁ ଯୋଜନା କରିଥାନ୍ତି। ଏବଂ ବିଭିନ୍ନ ସମୟରେ ମଧ୍ୟ ଆପଣ ଦେଖୁଥିବେ ଏ ଯେଉଁଭଳି ଭାବରେ ବାହାର ରାଜ୍ୟକୁ ଯାଇ ମଧ୍ୟ ବିଭିନ୍ନ ଇନଭେଷ୍ଟରମାନଙ୍କୁ ରାଜ୍ୟକୁ କିପରି ଭାବରେ ଆମନ୍ତ୍ରିତ କରାଯିବ ସେଥିପାଇଁ ମଧ୍ୟ ମୁଖ୍ୟ ଭୂମିକା ନେଇଥାନ୍ତି। ଏସବୁ ଭିତରେ ଦେଖନ୍ତୁ ବର୍ତ୍ତମାନ ହେମନ୍ତ ଶର୍ମା ଯିଏକି 1995 ବ୍ୟାଚ୍ର ଆଇଏଏସ୍ ଅଫିସର, ତାଙ୍କୁ ଆପଣ ଯଦି ଦେଖିବେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ପକ୍ଷେ କୁହାଯାଇପାରେ ହେମନ୍ତ ଶର୍ମାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ନିଶ୍ଚିତ ପକ୍ଷରେ ବଢ଼ିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖନ୍ତୁ ସେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ତା ସହିତ ଯଦି ଆପଣ ଦେଖିବେ ସୂଚନା ଓ ଲୋକସମ୍ପର୍କ ବିଭାଗର ମଧ୍ୟ ମୁଖ୍ୟ ସଚିବ ଭାବରେ କାମ କରୁଛନ୍ତି। ତା ସହିତ ଇକ୍ୱାଲର ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାମ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ ଶୁଭା ଶର୍ମାଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଭରସା କରିଛନ୍ତି। ଏବଂ ଦେଖନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୁଭା ଶର୍ମାଙ୍କୁ ଜଳ ସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଯେତେବେଳେ ଅନୁ ଗର୍ଗ ଆପଣ ଦେଖିଥିବେ ମୁଖ୍ୟ ଶାସନ ସଚିବ ହେଲେ, ଯେହେତୁ ପୂର୍ବରୁ ସେ ଜଳସମ୍ପଦ ବିଭାଗର ସଚିବ ପ୍ରମୁଖ ସଚିବ ଥିଲେ, ତେଣୁ ତାଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶୁଭା ଶର୍ମାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବଂ ସେ ଦେଖନ୍ତୁ ମହିଳା ଓ ଶିଶୁ ବିକାଶ ବିଭାଗର ମଧ୍ୟ ଯେଉଁ ପୂର୍ବ ତାଙ୍କ ଦାୟିତ୍ୱ ଥିଲା ତାକୁ ମଧ୍ୟ ତୁଲାଇବେ। ତା ସହିତ ଦେଖନ୍ତୁ ଦୁଇଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଭାବରେ ଆପଣ ଯଦି ଦେଖିବେ 2019 ବ୍ୟାଚ୍ର ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ମଧ୍ୟ ଗଜପତିକୁ ବଦଳି କରାଯାଇଛି।
ତା ସହିତ ଆପଣ ଯଦି ଦେଖିବେ, ନୟାଗଡ଼ ଜିଲ୍ଲାପାଳ ଭାବରେ ଯିଏ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଥିଲେ ମଧୁସ୍ମିତା ରଥଙ୍କୁ ବଦଳି କରାଯାଇଛି। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସତ୍ୟବ୍ରତ ସାହୁ। ସତ୍ୟବ୍ରତ ସାହୁଙ୍କୁ ମଧ୍ୟ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ କଟକ ସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ ଭାବରେ ନିଯୁକ୍ତି ଦିଆଯାଇଛି।
ରାଜେଶ ପ୍ରଭାକର ପାଟିଲ, ନବକିଶୋର, ରାଜେଶ ପ୍ରଭାକର ପାଟିଲଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏସ୍ଆରସି ଭାବରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏସ୍ଆରସି ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କାରଣ ଦେଖନ୍ତୁ, ଯେତେବେଳେ ଆପଣ ଯଦି ଦେଖିବେ, ଯେତେବେଳେ ଦେବରଞ୍ଜନ କୁମାର ସିଂ ଯେହେତୁ ଏସ୍ଆରସିର ଦାୟିତ୍ୱ ନେଉଥିଲେ, ଏସ୍ଆରସିରେ ଥିଲେ ପୂର୍ବରୁ, ତେଣୁ ଯେତେବେଳେ ତାଙ୍କର ବର୍ତ୍ତମାନ ସମୟରେ ତାଙ୍କୁ ଯେତେବେଳେ ନଗର ଉନ୍ନୟନ ତାଙ୍କୁ ଯେତେବେଳେ ଆପଣ ଯଦି ଦେଖିବେ ଏ ଗୁରୁ ଦାୟିତ୍ୱ ଦିଆଯାଇଛି, ଅତିରିକ୍ତ ଉନ୍ନୟନ କମିଶନର ଭାବରେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଧରଣର ଆଇଏଏସ୍ ସ୍ତରରେ ରିସଫଲ ହୋଇଛି, ନିଶ୍ଚିତ ପକ୍ଷେ କୁହାଯାଇପାରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, 2036 ଭିଜନ କଥା କୁହାଯାଉଛି, ତାହା ନିଶ୍ଚିତ ପକ୍ଷେ କିପରି ଭାବରେ ତାକୁ ହାସଲ କରାଯିବ ଏବଂ ବିଶେଷ ଭାବରେ ଯେଉଁ ବିକଶିତ ଓଡ଼ିଶା କଥା କୁହାଯାଉଛି, ବିକଶିତ ଓଡ଼ିଶାର ନକ୍ସା ଆଙ୍କିବା ପାଇଁ ଏ ଏକ ମୂଳଦୁଆ ବୋଲି ମଧ୍ୟ
ନିଶ୍ଚିତ। ପ୍ରଶାସନକୁ କିପରି ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।